ଜୟ ଜଗନ୍ନାଥ, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ମିଷ୍ଟର ପ୍ରକାଶ ଲାଇଫଷ୍ଟାଇଲ୍। ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ମୁଁ ବହୁତ ଖୁସିରେ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର କାମନା। ଆଉ ଚାଲନ୍ତୁ, ଆଉ ଡେରି କରିବେନି, ଆଜିର ବ୍ଲଗ୍ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବେ। ହଁ, କିନ୍ତୁ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଅଲ୍ ଇନ୍ ୱାନ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ତା ନୋଟିଫିକେସନ୍ ପାଇପାରିବେ। ଆଉ ଚାଲନ୍ତୁ, ଡେରି କରିବେନି, ବର୍ତ୍ତମାନ ପାଇଁ ଯିବା ଭିଡ଼ିଓ ଆଡ଼କୁ। ଇଏ ହେଲା ନିତୁ। ବାବା, ମୁଁ ଦେଖିଲି, ଦେଖନ୍ତୁ ଦେଖନ୍ତୁ, ଭଲକୁ ଦେଖନ୍ତୁ।
ମୁଁ ଏଇନା ଶୋଇକି ସାଙ୍ଗେ ସାଙ୍ଗେ ଉଠୁଛି।
ମାନେ କେତେ ନିଦ ତାକୁ। ସେ ଶୋଇଛି, ଶୋଇକି ଉଠିଲେ ଯିବ। ନିତୁ ଯିବ BBSR। ନିତୁ BBSR ପଳେଇବ କହୁଛି।
କିଏ?
ନିତୁ BBSR ଯିବ ଭାରି।
ଶୁଭୁନି।
ନିତୁ କହୁଛି BBSR ଯିବ ବୋଲି।
ନାଇଁ, ସେ ଭୁବନେଶ୍ୱର ଯିବ।
କୁଆଡ଼େ ଯିବ?
ମୁଁ କୁଆଡ଼େ ଯିବି?
କୁଆଡ଼େ ଯିବନି ସେ ମନା କରୁଛି।
ଘରକୁ ଯିବି।
ତା ଘରକୁ ସେ ଯିବ।
ତମ ଘର କୋଉଟା?
ଆମ ଘର ବଡ଼ ବଡ଼ ବ୍ରିଡ୍ କଲୋନୀ।
ପ୍ଲଟ୍ ନମ୍ବର ଜାଣିନି?
ଜାଣିଛି।
କେତେ? 1125 EB 200।
34।
ତମେ ଏଇନା ପୁରୀ ଯାଉନଥିଲ, ତାଙ୍କ ଘର ସେଇଟା।
ଆରେ ବା!
ଗୋଲ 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 ହେଇକି।
ତ ସବୁ ଜାଣିଛି। ସତ୍ୟ ତ ସବୁ ଜାଣିଛି।
ଗୋଲ ହେଇକି।
ସତ୍ୟ ଏତିକି ଜାଣିଛି, ତୁ କିଛି ଜାଣିନଥିବୁ।
ଗୋଲ ଗୋଲ ହେଇକି।
ନିତୁ ଏଡ଼ିକିଟେ ହେଇଥିଲା, ମୋ ଉପରେ ମୁତି ଦେଇଦେଲା। ମୁଁ କଲି ତାକୁ ସିଧା ମୋ ଉପରେ ହିଁ ମୁତିଦେଲା।
କଥା ଏଗୁଡାକ।
ମୁଁ ତ ଏମିତି ତଳକୁ ଛାଡ଼ିଦେଲି। ଢାଳରେ ପୁରା ଢାଳେ ପାଣି ନେଇକି ତା ଉପରେ ପକେଇଦେଲି।
ତାପରେ?
ତାରି ଉପରେ।
ମନ ଅଛି? ଏ ତ ମନ ଅଛି?
ତାର ମନ ନଥିବ। ତା ମାମା କହିଲା।
ସେ କେଡ଼ିକିଟେ ହେଇଥିଲା?
ବର୍ଷେ ଦେଢ଼ ବର୍ଷର ହେଇଥିଲା, ଦେଢ଼ ବର୍ଷର। ମୁଁ ତ ତାକୁ ଦେଢ଼ ବର୍ଷର ହେଇଥିଲି ଦେଖିଲି। ଆଉ ତା ଆଗରୁ ମୁଁ ଆଉ ଆସିନଥିଲି ଘରକୁ ପଠେଇକି, ଜାଣିନଥିଲି। ଭାଇ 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 ଖନେଇ ଖନେଇ ଡାକେ।
ନିତୁ ନାଁରେ କେତେ ମିଛ କଥା କୁହାଯାଉଛି ବର୍ତ୍ତମାନ ପାଇଁକା।
କାହିଁକି?
ମତେ ଶୀତ ଲାଗିଲାଣି। ଭଲ ହେଇଛି ଫ୍ୟାନ୍ଟାକୁ ବନ୍ଦ କରିଦେଲୁ, ନହେଲେ ଜ୍ୱରରେ ପଡ଼ିସାରନ୍ତି।
ଏ
ମୁଁ କଣ କଲି ନା, ପୁରା ବାଲ୍ଟି ଖଣ୍ଡେ ପାଣି ଢାଳିଦେଲି। ସିଲୁ ମାଉସୀ ଆସିଲା, କହିଲା, ସିଲୁ, ତୁମ ଝିଅଟାକୁ
ପବନ ଆସିବ, ମୋ ମାନେ ମୋ ଜ୍ୱର କଣ, ତାପରେ ପଡ଼ିବି ଶନିବାର କି। ତୁ ଏତେ ଜୋରେ ପବନ କରୁଛୁ।
ଯାହା ହଉ, ଡାଇଲଗଟା ମାଇଲା, ଏତେ ଜୋରେ ପବନ କରୁଛୁ।
ନା, ଶୀତ ଲାଗିଲାଣି ଜୋରେ।
ଆରେ ମୁଁ ହେଲେ ଫ୍ୟାନ୍ ବନ୍ଦ ଅଛି ବୋଲି ଶୀତ ଲାଗିଲା। ମାନେ ଆଉ
ଫ୍ୟାନଟା ଲଗେଇ
ଏ
ଏଇଠି ବା, ଏଇ ଗମେଣ୍ଟ।
ଏ ପିଲାକୁ ଭଲ ଭାବେ ଦେଖନ୍ତୁ, ମୁହଁଟା ଦେଖି।
ପାଟି।
ଏ ପିଲାକୁ ଭଲ ଭାବେ ଦେଖନ୍ତୁ ଆଉ ଏ ପିଲାକୁ ଦେଖନ୍ତୁ।
ଆଉ ନାହିଁ, ସରିଗଲା।
ଏ କିଏ ସେ? ପୁରା ସେମ୍ ଟୁ ସେମ୍। ଏ ବାବାରେ, ରାଷ୍ଟ୍ର।
ପୁରା ମେଲ୍ଟ ହେଇଗଲା।
ପୁରୁଣା ସ୍ମୃତି ପୁରା ମିଶି ଯାଉଛି ନା। ମାମୁଁ ଘରୁ ଯାହା ମିଳୁଛି ନେଇକି ପଳା।
କଣ ଯାଉଛ ଆସୁଛ ଯାଉଛ,
କଣ?
ଯିବାର ମନେ ଲାଗେ ନା କଣ?
ମତେ ଡାକୁଛୁ?
ଆରେ ରାବଣକୁ ରାବଣକୁ ପୋଡ଼ିବାର କାହା ସାହସ ହେଲାଣି?
କରିଥାନ୍ତେ।
ଆରେ ରାବଣ
କତାରେ ତିଆରି ହେଇଥାନ୍ତେ ଛଣରେ।
ଗାଧେଇଲାନି, ଆଜି ବି ଗାଧେଇଲାନି। ସପ୍ତାହ ଖଣ୍ଡେ ହେଲାଣି ଏଇ ଗାଧଉନି। ତାଙ୍କ ସେଠି ତ ଗାଧଉନି, ଗାଧଉନି ଆମ ଘରେ ଟିକେ ଗାଧେଇକି ନେଇ ଗାଧା।
ତୁମେ ଗାଧେଇଲୁ?
ଗାଧା।
ତୋ ବାପା କହିଲେ ଆରେ ବୋଉ ପାଇଁ ଦିଟା ଆଇଲୁ। ତମର କଥା ତମେ ବଡ ଝିଅ କେତେ ଦିଅ?
କହିଦେଲେ ନା। ଆରେ ଅଧା ଅଧା ଓଜନ କରିଦେବେ, ଦେଇଦେବେ।
ବଡ ଝିଅ ସବୁ ତାଙ୍କ
ଆରେ ବଡ ବଡ ନା।
ତୁ ଅଧାରେ ଚୁଟି ପଡୁଛି ସେଇଟା କହୁନୁ। ଯାଉନୁ ଆସୁନୁ, ଏମିତି ବାଡଉଛି।
ବୁଢୀ ଖାଇବ, ମାଉସୀ ଶାଶୁ ଖାଇବ। ତୋ ଶାଶୁ ଯେତିକି ଖାଇବ ନେଇଯା। ଏ ତୋ ଶାଶୁ ଯେତିକି ଖାଇବ ନେ।
ମତେ ବାଡେଇବୁ, ମତେ ବାଡେଇବୁ।
ମତେ ବାଡେଇବୁ।
ଏବେ ଜାଣିବାକୁ।
ଆଇକି ଛାଡ଼ିଦେଲୁ ମୁଁ ଟିକେ।
ମାଛ। ମୁଁ ପଚାରୁଛି ମାଖନ ମାଖନ ମାଖନ, ତମେ କଣ ଦେଖିଲା ବେଳକୁ ଏଇଟା ପଇସା କାଟୁଛି।
ସେ ଦେଖିନି ତାକୁ, ସେ ଦେଖିନି।
ସେ ଗୋଟେ ଦୌଡ଼ା ବନ୍ଧା ହେଲା ଯୋଡ଼େ, ଦି ଜଣ ହନୁମାନ, ସେ ପକ୍କା ଉପରେ ଉଞ୍ଚା ଆଉ ଏ ଠିଆ ଉଞ୍ଚା, ଏତିକି ହୁଏ ହେଇକି।
ମୁଁ ଦେଖିଛି ଗୋଟାଏ ହନୁମାନ ସେପଟେ ଏମିତି ଆସିଲା।
ତୁ ମିଛ କଥା କହ।
ଲୁହ ବାହାରିବ, ଚୁଟି ବାଜିଗଲା ଏଥିରେ।